ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2024 ଦେବାକୁ ଯାଉଛନ୍ତି ଏବଂ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କ୍ଲାସ୍ 6, 7, 8, 9ରେ, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର ସୂଚନା ଆସିଯାଇଛି। କେବେ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେବ, ରେଜଲ୍ଟ କେବେ ସୁଦ୍ଧା ବାହାରିବ, କେବେ ଆପଣଙ୍କର ଆଡ଼ମିସନ୍ ହେବ, ଚାଲନ୍ତୁ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଗୋଟିଏ ପେପରରେ ଆର୍ଟିକଲ ଆସିଛି, ଜାନୁଆରୀ 15 ସୁଦ୍ଧା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। କ'ଣ ଲେଖା ଅଛି ଡିଟେଲ୍ସ ଚାଲନ୍ତୁ ଆମେ ପଢ଼ିବା। ଦେଖନ୍ତୁ, ଏଠାରେ ଅଛି ଜାନୁଆରୀ 15 ସୁଦ୍ଧା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଗତ 1 ତାରିଖରୁ ଆରମ୍ଭ ହୋଇଯାଇଛି। ରାଜ୍ୟରେ ଥିବା 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ 5ଟି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀ www.oab.edu.inରେ ନାମ ପଞ୍ଜୀକରଣ କରିପାରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ପଞ୍ଜୀକରଣର ଶେଷ ତାରିଖ ନଭେମ୍ବର 20 ତାରିଖକୁ ଧାର୍ଯ୍ୟ କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ 5ଟି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଆସନ୍ତା ଜାନୁଆରୀ 15 ସୁଦ୍ଧା କରାଯିବ। କୌଣସି କନଫର୍ମ ଡେଟ୍ ଆସିନାହିଁ, କିନ୍ତୁ ଆପଣଙ୍କର ଜାନୁଆରୀ 15 ସୁଦ୍ଧା କରାଯିବ ଆପଣଙ୍କର ଆଦର୍ଶ ପ୍ରବେଶିକା ପରୀକ୍ଷା। ଫେବୃଆରୀ 15 ସୁଦ୍ଧା ଫଳାଫଳ ପାଇବା। ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟ ଫେବୃଆରୀ 15 ସୁଦ୍ଧା ଆପଣଙ୍କର ପ୍ରକାଶ ପାଇବ। ମାର୍ଚ୍ଚ 15 ମଧ୍ୟରେ ନାମଲେଖା ତାଲିକା ଅନୁମୋଦନ ହେବ। ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ମାର୍ଚ୍ଚ 15 ମଧ୍ୟରେ ଆସିଯିବ। ଏପ୍ରିଲ 2ରୁ ନାମଲେଖା ଆରମ୍ଭ ହୋଇ 30ରେ ସରିବ। ଏପ୍ରିଲ ମାସରେ ଆପଣଙ୍କର ନାମଲେଖା ହେବ। ପଞ୍ଜୀକରଣ ନିମନ୍ତେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ସୂଚନା ପୁସ୍ତିକା ସମସ୍ତ ଜିଲ୍ଲା ଓ ବ୍ଲକ ପଦାଧିକାରୀଙ୍କୁ ପ୍ରେରଣ କରାଯାଇଛି। ଏପରି ଜାଣିପାରିଲେ, ଆପଣଙ୍କ ଆଦର୍ଶ ପରୀକ୍ଷା, ଏଣ୍ଟ୍ରାନ୍ସ ଏକ୍ଜାମ୍ ପରୀକ୍ଷା ଆସନ୍ତା ଜାନୁଆରୀ 15 ସୁଦ୍ଧା ହେବ। ରେଜଲ୍ଟ ଫେବୃଆରୀ 15 ସୁଦ୍ଧା ଆସିବ। ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ମାର୍ଚ୍ଚ 15 ମଧ୍ୟରେ ଆସିଯିବ ଏବଂ ଏପ୍ରିଲ 2ରୁ 30 ତାରିଖ ଭିତରେ ନାମ ଲେଖା ସରିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।